ଟ୍ରାଜେଡି ଘଟଣାରେ ଫସିଛନ୍ତି 5 ଓଡ଼ିଆ। ଏନେଇ ନବଯୁଗ ଇଞ୍ଜିନିୟରିଂ କୋ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ତାଲିକା ଜାରି କରାଯାଇଛି। ଟନେଲରେ ମୋଟ 40 ଜଣ ଫସି ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଓଡ଼ିଆ ଥିବା କୁହାଯାଉଛି। ଟନେଲରେ ଫସି ରହିଥିବା 5 ଜଣ ଓଡ଼ିଆ ହେଲେ ଖୋର୍ଦ୍ଧା ଜିଲ୍ଲା ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ, ବାଲେଶ୍ୱର କୁଲଡିହାର ରାଜୁ ନାୟକ ଏବଂ ପୁରୀ ବଡ଼କୁଦାର ଧୀରେନ। ତେବେ ତାଜା ସୂଚନା ଅନୁସାରେ ବର୍ତ୍ତମାନ ସମସ୍ତ ଶ୍ରମିକ ଟନେଲରେ ସୁରକ୍ଷିତ ଅଛନ୍ତି। ଟନେଲ ଭିତରକୁ କ୍ରମାଗତ ଭାବେ ଅମ୍ଳଜାନ ଓ ଖାଦ୍ୟ ପଠାଇ ଦିଆଯାଉଛି। ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ଆମେ ଆପଣଙ୍କୁ କହି ରଖୁଛୁ, 7455991223। ଏ ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଜାରି କରାଯାଇଛି। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ସର୍ବାଧିକ ଅଛନ୍ତି ଝାଡ଼ଖଣ୍ଡ ରାଜ୍ୟର ଏବଂ ଏଠାରେ 15 ଜଣ ଶ୍ରମିକ ଥିବାବେଳେ ଝାଡ଼ଖଣ୍ଡରୁ, ଉତ୍ତରପ୍ରଦେଶରୁ ଅଛନ୍ତି 8, ବିହାରରୁ 4, ପଶ୍ଚିମବଙ୍ଗରୁ 3, ଆସାମରୁ 2, ଉତ୍ତରାଖଣ୍ଡରୁ 2 ଏବଂ ହିମାଚଳ ପ୍ରଦେଶରୁ ଜଣେ ଶ୍ରମିକ ଅଛନ୍ତି। ଗତ 24 ଘଣ୍ଟା ଧରି ଯେମିତି ଭାବରେ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି, ଆଇଟିବିପି ଅଛନ୍ତି, ଏସ୍ଡିଆର୍ଏଫ୍ ଅଛି, ବିଆର୍ଓ ମଧ୍ୟ ଯବାନ ମୁତୟନ ହୋଇଛନ୍ତି। ତେବେ ଧୀରେ ଧୀରେ ସଫା କରାଯାଉଛି ଏବଂ କୁହାଯାଇଛି କି 40 ଜଣ ଶ୍ରମିକ ବର୍ତ୍ତମାନ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି। ସେମାନଙ୍କୁ କିପରି ଟନେଲରୁ ବାହାରକୁ ବାହାର କରାଯିବ, ତାହା ରହୁଛି ପ୍ରାଥମିକତା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ପୁରା ଘଟଣା ନେଇ ଆପଣ କୁହନ୍ତୁ, କେମିତି କ'ଣ ଘଟିଲା ଏ ଘଟଣା ଏବଂ ବର୍ତ୍ତମାନ ସ୍ଥିତି ନେଇକି କ'ଣ କୁହାଯାଉଛି?
ଦେଖନ୍ତୁ, ଗତକାଲି ଯେତେବେଳେ ଟନେଲରେ କାମ ଚାଲିଥିଲା, ପାଖାପାଖି ଭୋର 5:30, 6ଟା ହେବ, ଏ ଟନେଲର ଗୋଟେ ଅଂଶ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଟନେଲର ଯେଉଁ ଓପନିଂ ଅଛି, ସେ ଓପନିଂ ଠାରୁ 300 ମିଟର ପରେ, ଅର୍ଥାତ୍ ଭିତରକୁ ପାଖାପାଖି 150 ମିଟର ଅଂଶ ଭୁଶୁଡ଼ି ପଡ଼ିଥିଲା ଏବଂ ଏ ପୁରା ଟନେଲର ଯେଉଁ ଲମ୍ବା ରହିଛି, ଇଏ ପ୍ରାୟ 3 କିଲୋମିଟର ଲମ୍ବା ରହିଛି। ତେଣୁ ଏ 3 କିଲୋମିଟର ଟନେଲ ଭିତରେ ମଝିରୁ ଗୋଟେ 300 ମିଟରର ଅଂଶ ଭୁଶୁଡ଼ି ପଡ଼ିବା, ଯାହାଫଳରେ ଅନ୍ୟ ଭାଗରେ କିଛି ଶ୍ରମିକ ଫସି ଯାଇଥିଲେ ଏବଂ ଏ ଘଟଣା ସେତିକିବେଳେ ଘଟିଥିଲା ଯେତେବେଳେ ସିଫ୍ଟ ଚେଞ୍ଜ ହେଉଥିଲା, ଅର୍ଥାତ୍ କିଛି ଶ୍ରମିକ ବାହାରକୁ ଆସୁଥିଲେ କାମ ସାରିକି, ଆଉ କିଛି ଶ୍ରମିକ ଭିତରକୁ ଯାଉଥିଲେ ସେମାନଙ୍କର କାମ ଆରମ୍ଭ କରିବା ପାଇଁ। ତେଣୁ ମୋଟାମୋଟି ଯଦି ଜଣାପଡ଼ୁଛି ଯାହା 40 କିମ୍ବା 41 ଜଣ ଶ୍ରମିକ ଭିତରେ ଫସିଛନ୍ତି। ଏଇ 40 ଜଣଙ୍କ ଭିତରୁ ଯଦି ଯାହା ବର୍ତ୍ତମାନ ଡିଟେଲ୍ସ ସୂଚନା ଆସିଛି, 4 ଜଣ ହେଉଛନ୍ତି ବିହାରର, 15 ଜଣ ଝାଡ଼ଖଣ୍ଡର, 3 ଜଣ ପଶ୍ଚିମବଙ୍ଗର, 5 ଜଣ ଓଡ଼ିଶାର, 8 ଜଣ ଉତ୍ତରପ୍ରଦେଶର, 2 ଜଣ ଆସାମର, ଜଣେ ହିମାଚଳ ପ୍ରଦେଶର, ଆଉ 2 ଜଣ ଉତ୍ତରାଖଣ୍ଡର। ଯଦି ଆମେ କହିବା ତାହେଲେ ଏ ସମସ୍ତ ଶ୍ରମିକମାନେ ବର୍ତ୍ତମାନ ବି ସେଇ ଟନେଲ ଭିତରେ ଅଛନ୍ତି। ଗତକାଲିଠାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। କମ୍ପ୍ରେସର ଜରିଆରେ କିଛି ଫୁଡ ପ୍ୟାକେଟ ସେମାନଙ୍କ ପାଖରେ ପହଞ୍ଚା ଯାଇଛି। ଖାଲି ସେତିକି ନୁହେଁ, ସେମାନଙ୍କ ପାଖରେ ପାଇପ୍ ଯୋଗେ ପାଣି ମଧ୍ୟ ପହଞ୍ଚା ଯାଇଛି ଏବଂ ଅକ୍ସିଜେନ ମଧ୍ୟ ପହଞ୍ଚା ଯାଇଛି। ଅର୍ଥାତ୍ ସେମାନେ ବର୍ତ୍ତମାନ ଯେପର୍ଯ୍ୟନ୍ତ ଉଦ୍ଧାର କାମ ନ ସରିଛି, ସେ ପର୍ଯ୍ୟନ୍ତ କିଭଳି ଭାବରେ ବଞ୍ଚିକି ରହିବେ ତାର ବନ୍ଦୋବସ୍ତ କରାଯାଉଛି। ଇଏ ହେଲା ମାନେ ସବୁଠାରୁ ଆଶ୍ୱସ୍ତିର କଥା। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେଉଁ ଟନେଲକୁ ସଫା କରାଯିବା କଥା, ଯେଉଁ ଡେବ୍ରିସ୍ ଗୁଡ଼ାକ ସେଠି ପଡ଼ି ରହିଛି, ବ୍ଲକ୍ କରି ରଖିଛି, ମାନେ ଯେଉଁ ଯବାନ ଗୋଟେ ଶ୍ରମିକମାନେ ଯେଉଁପଟେ ଅଛନ୍ତି ଆଉ ଯବାନମାନେ ଯେଉଁପଟେ ଉଦ୍ଧାର କାର୍ଯ୍ୟ କରୁଛନ୍ତି, ଏମାନଙ୍କ ମଝିରେ ଯେଉଁ ଭଗ୍ନାବଶେଷ ରହିଛି, ୟାକୁ ଉଦ୍ଧାର କରିବାରେ ଯେଉଁ ଡିଫିକଲ୍ଟିଜ୍ ଆସୁଛି, ତା ପଛର କାରଣ ହେଉଛି ଯେ ଏଇ ଯେଉଁ ପଥର, ଏଇ ଯେଉଁ କଂକ୍ରିଟ ଗୁଡ଼ିକ ଗୋଟେ ଓଦା ମିଳୁଛି, ଅର୍ଥାତ୍ ଗୋଟେ ପାଣିର ଝର କୋଉଠି ରହିଛି। ତେଣୁ କରିକି ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି, ଯଦି ୟାକୁ ହଠାତ୍ ସବୁଗୁଡ଼ା କାଢ଼ି ନିଆଯାଏ, ହୁଏତ ଆହୁରି ଭୁଶୁଡ଼ି ପଡ଼ିବ କି, ଇଏ ଗୋଟେ ଆଶଙ୍କା କରାଯାଉଛି। ଦ୍ୱିତୀୟ କଥା ହେଉଛି ଯେ ଅତ୍ୟଧିକ ମାତ୍ରାରେ ହଠାତ୍ ଫୋର୍ସ ପ୍ରୟୋଗ କରି ସେଗୁଡ଼ା ସବୁ ବାହାର କରି ଆଣିଲେ, ଯଦି ୱିକ୍ ଥିବ ଟନେଲଟି, ତାହେଲେ ଅଧିକ ଭୁଶୁଡ଼ି ଯାଇପାରେ। ତେଣୁ ଏମାନେ ସିଚୁଏସନ୍ ଦେଖି ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି, ଆପଣ ଯେମିତି କହିଲେ ବିଆର୍ଓ ଟିମ୍ ରହିଛନ୍ତି, ଆଇଟିବିପିର ଟିମ୍ ରହିଛନ୍ତି, ଏସ୍ଡିଆର୍ଏଫ୍ ଆଉ ଏନ୍ଡିଆର୍ଏଫ୍ର ଟିମ୍ ରହିଛନ୍ତି, ଏମାନେ ସମସ୍ତେ ସିଚୁଏସନ୍କୁ ଯାଞ୍ଚ କରି ଧୀରେ ଧୀରେ ସଫା କରିବା ସହିତ ଟନେଲର ସୁରକ୍ଷାକୁ ଧ୍ୟାନରେ ରଖି ଏବଂ ଯେଉଁମାନେ ଫସିଛନ୍ତି ଶ୍ରମିକମାନେ, ସେମାନଙ୍କର ଜୀବନ ପ୍ରତି କିଭଳି ଭାବରେ ବିପଦ ନ ଆସୁ ତାକୁ ଦେଖିକରି ଏମାନେ ଧୀରେ ଧୀରେ ଆଗକୁ ବଢୁଛନ୍ତି।
ଯେଉଁପରି ଭାବରେ ସେମାନେ ଫସି ରହିଛନ୍ତି ବିକ୍ରମ, ପ୍ରଥମତଃ ଖାଦ୍ୟ ଅପେକ୍ଷା ସେମାନଙ୍କ ପାଖରେ ଅମ୍ଳଜାନ କିପରି ପହଞ୍ଚି ପାରିବ ତାକୁ ପ୍ରାଥମିକତା ଦିଆଯାଉଥିବ ଟିମ୍ ତରଫରୁ, କାହିଁକିନା ସେମାନେ ନିଶ୍ୱାସ ପ୍ରଶ୍ୱାସ ଯେମିତି ନେଇପାରିବେ। ତା ଭିତରେ ଯେଉଁ ଡେବ୍ରିସ୍ କଥା ଆପଣ କହିଲେ, ତା ଭିତରେ ଅକ୍ସିଜେନ ନେବା ପାଇଁ ଏଇ ସଫୋକେସନ ଭିତରେ, ଏଇ ଧୂଆଁ ଧୂଳି ଭିତରେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସେମାନଙ୍କୁ ଅସୁବିଧା ହେଉଥିବ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଗୋଟେ ବନ୍ଦ ଅଞ୍ଚଳରେ ରହିଯାଆନ୍ତି ଏବଂ ଦୀର୍ଘ ସମୟ ପରେ ରହିଯାଆନ୍ତି, ତାପରେ ନିଶ୍ଚିତ ସେଠି ଅକ୍ସିଜେନର କମି ହୁଏ। ଏବଂ ଉତ୍ତରକାଶୀ ଯେଉଁ ଅଞ୍ଚଳ ରହୁଛି, ୟାର ଏଲିଭେସନ ବା ସମୁଦ୍ର ପତନ ଠାରୁ ଉଚ୍ଚତା ଅନେକ ଉଚ୍ଚତାରେ ରହିଛି, ପାଖାପାଖି 3, 3500 ବା 2500ରୁ ଅଧିକ ଉଚ୍ଚତାରେ ରହିଛି। ତେଣୁ ସେଠି ଏମିତି ବି ଅକ୍ସିଜେନର ଲେବୁଲ ବହୁତ କମ୍ ଥାଏ। ତା ଭିତରେ ଟନେଲ ଭିତରେ ଯେତେବେଳେ ଏମାନେ ବନ୍ଦ ରହିଯାଉଛନ୍ତି, ନିଶ୍ଚିତ ଭାବରେ ସେଠି ଅକ୍ସିଜେନ କମ୍ ରହିବ। କିନ୍ତୁ ସୌଭାଗ୍ୟର କଥା, ଯେଉଁ ରେସ୍କ୍ୟୁ ଟିମ୍ ସେମାନେ ଅପରେସନ ଚଳାଇଛନ୍ତି, ସେମାନେ ପାଇପ୍ ଜରିଆରେ ସେ ଯେଉଁ ଟନେଲ ଭିତରକୁ ଯେଉଁଠି ଏମାନେ ଫସି ରହିଛନ୍ତି, ସେଠିକୁ ଅକ୍ସିଜେନ ସପ୍ଲାଇ ଦେବା ବର୍ତ୍ତମାନ।
ଆରମ୍ଭ କରିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଖାଦ୍ୟ ଆଉ ପାଣି ମଧ୍ୟ ପହଞ୍ଚାଇଛନ୍ତି। ଆଉ ଗୋଟେ ବଡ଼ ସୂଚନା ହେଉଛି ଯେ ସେମାନଙ୍କ ପାଖରେ ୱାକି ଟକି ରହିଛି। ଏଇ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ପାଖରେ ୱାକି ଟକି ରହିଛି ଏବଂ ସେଇ ୱାକି ଟକି ଜରିଆରେ ବର୍ତ୍ତମାନ ଉଭୟ ପକ୍ଷରେ, ମାନେ ଫସି ରହିଥିବା ଶ୍ରମିକ ଏବଂ ଯେଉଁମାନେ ଉଦ୍ଧାରକାରୀ ଯବାନ, ଏମାନଙ୍କ ଭିତରେ କମ୍ୟୁନିକେସନ ସ୍ଥାପିତ ହୋଇସାରିଛି। ଅର୍ଥାତ୍ ସେମାନେ ୱାକି ଟକିକୁ ରେସ୍ପଣ୍ଡ କରୁଛନ୍ତି ଏବଂ ସେମାନେ କହିଛନ୍ତି ଯେ ଆମେମାନେ ସୁରକ୍ଷିତ ଅଛୁ। ଏଇଟା ହେଉଛି ସବୁଠାରୁ ବଡ଼ ଆଶ୍ୱସ୍ତିର କଥା ଯେ ସେ ଯେଉଁ ଭିତରେ ଅଛନ୍ତି ଯେଉଁ ଶ୍ରମିକମାନେ, ସେମାନେ କହିଛନ୍ତି ଯେ ଆମେ ସୁରକ୍ଷିତ ଅଛୁ ଏବଂ ଆପଣମାନେ ବିଶେଷ ଚିନ୍ତା ନ କରିକି ଅପରେସନ ଚଳାନ୍ତୁ। ଅର୍ଥାତ୍ ସେମାନଙ୍କ ମନରେ ଜୋଶ ବି ରହିଛି, ଅର୍ଥାତ୍ ସେମାନେ ବଞ୍ଚିବା ପାଇଁ ତାଙ୍କର ଯେଉଁ ମାନସିକ ସ୍ତରରେ ଯେଉଁ ସକ୍ରିୟତା ଦରକାର, ତାହା ମଧ୍ୟ ବଜାୟ ରହିଛି। ତେଣୁ ସମସ୍ତ କଣ୍ଡିସନ ଫେଭରେବଲ ଅଛି ଏବଂ ଆଶା କରିବା, ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଖୁବ୍ ଶୀଘ୍ର ସେମାନଙ୍କୁ ସହଜରେ ଉଦ୍ଧାର କରାଯାଉ।
ବିଲକୁଲ, ଏବଂ ତା ସହିତ ପୂର୍ବରୁ ବି ରେକର୍ଡ ଅଛି, ଯେଉଁ ଉତ୍ତରାଖଣ୍ଡ କଥା ଆମେ କହୁଛେ, ସେଠାରେ ବିଭିନ୍ନ ସମୟରେ ଲ୍ୟାଣ୍ଡସ୍ଲାଇଡର, ବର୍ଷା ଦିନେ ବାଦଲ ଫଟା ବର୍ଷାର ଏସବୁ ରେକର୍ଡ ଅଛି। ପୂର୍ବରୁ ବହୁତ ଗୁଡ଼ିଏ କ୍ଷୟକ୍ଷତି ମଧ୍ୟ ସାମ୍ନାକୁ ଆସି ସାରିଛି। ଏଇ କିଛି ଦିନ ତଳେ ହିଁ ଉତ୍ତରାଖଣ୍ଡରୁ ଗୋଟେ ସେମିତି ଭୟାନକ ଖବର ଆସିଥିଲା, ଯେତେବେଳେ ଅଗଷ୍ଟ ଏବଂ ଏପ୍ରିଲ ମାସରେ ବହୁତ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା। ହଠାତ୍ ଏମିତି ଯେତେବେଳେ ନିର୍ମାଣାଧୀନ ଟନେଲ ଗୋଟେ ଭୁଶୁଡ଼ି ପଡୁଛି, ସେଠାରେ ତ ଉଦ୍ଧାରକାରୀ ଟିମ୍ ସେମାନେ ଜି ଜାନ୍ ଲଗେଇ ଦେଇଛନ୍ତି, ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ। କିନ୍ତୁ ସେମାନଙ୍କ ଜୀବନକୁ ସୁରକ୍ଷିତ ବି ରଖିବାର ଆବଶ୍ୟକତା ରହିଛି। ଯେତେବେଳେ ସେମାନେ ଉଦ୍ଧାର କରିବାକୁ ଯାଉଛନ୍ତି, ସେମାନେ ଯେଉଁ ଡେବ୍ରିସ୍ ତଳୁ ତାକୁ ଉଠେଇବାକୁ ଯାଉଛନ୍ତି, ଉପରର ପାଚେରୀ କିମ୍ବା ଉପରର ଟନେଲର ଅବସ୍ଥା କେମିତି ଅଛି ତାକୁ ବି ଅନୁଧ୍ୟାନ କରି ଯାଉଥିବେ।
ନିଶ୍ଚିତ ଭାବରେ ଯେତେବେଳେ ଏନ୍ଡିଆର୍ଏଫ୍, ଏସଡିଏଫ୍, ଏସଡିଆର୍ଏଫ୍ ବା ଅଲଗା ଯେକୌଣସି ଉଦ୍ଧାରକାରୀ ଦଳ ଯେକୌଣସି ଗୋଟେ ଉଦ୍ଧାରକାରୀ ବା ରେସ୍କ୍ୟୁ ଅପରେସନରେ ଲାଗନ୍ତି, କିଛି ଏସ୍ଓପି ରହିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ରହିଛି। ଅର୍ଥାତ୍ ପ୍ରଥମେ ସେଫ୍ଟି ଫାଷ୍ଟ। ଯେଉଁମାନେ ଟିମ୍ ରହିଛନ୍ତି, ଯେଉଁମାନେ କାମରେ ଲାଗିଛନ୍ତି, ତାଙ୍କ ସେଫ୍ଟି ହେଉଛି ପାରାମିଟରରେ ନମ୍ବର 1 ଆସେ ଏବଂ ତାପରେ ହିଁ, କାରଣ ସେମାନେ ସୁରକ୍ଷିତ ରହିଲେ ହିଁ ଯେଉଁମାନେ ଫସିଛନ୍ତି ତାଙ୍କୁ ଉଦ୍ଧାର କରିପାରିବେ। ତେଣୁ ନିଶ୍ଚିତ ଭାବରେ ପ୍ରଥମେ ସେ ଯେଉଁ ଟନେଲର ଭୁଶୁଡ଼ିବା, ଯେମିତି ମୁଁ କହିଲି, ଯେଉଁ ୱେଟ୍ ରହିଛି, ଯେଉଁ ଡେବ୍ରିସ୍ ଗୁଡ଼ାକ, ଅର୍ଥାତ୍ ପାଣିର ଝର କୋଉଠି ରହିଛି ତାକୁ ଦେଖିବା, ଲାଇଟ୍ ରହିଛି, ଅକ୍ସିଜେନ ମାସ୍କ ରହିଛି ଏବଂ ଏ ସମସ୍ତ କଥା ସହିତ ସେଫ୍ଟି ଗାର୍ଡସ୍ ରହିଛି, ସେଫ୍ଟି ଡ୍ରେସେସ୍ ରହିଛି, ଏ ସବୁ କଥା ସହିତ ଉଦ୍ଧାର କାମ ଜାରି ରହିଛି। ଏବଂ ନିଶ୍ଚିତ ଆମେ ଆଶା କରିବା, ଯେହେତୁ ବର୍ତ୍ତମାନ ଦିନ ହେଇଛି ଏବଂ ଗତକାଲି 24 ଘଣ୍ଟା ବିତି ସାରିଛି, 24 ଘଣ୍ଟା ପରେ ସେମାନଙ୍କ ସହିତ କମ୍ୟୁନିକେସନ ସ୍ଥାପିତ ହୋଇଛି, ୱାକି ଟକିରେ ସେମାନେ ରେସ୍ପଣ୍ଡ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଆମକୁ ଭଲ ଖବର ମିଳିବ ବୋଲି।
ନିହାତି କିଛି ସମୟ ପୂର୍ବରୁ ସିଏମ୍ ନିଜେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ତା ଭିତରେ ଆମ ସମସ୍ତଙ୍କର ଆଶା ରହୁଛି କି ଯେତେ ଜଲ୍ଦି ଏହି ଶ୍ରମିକମାନେ ତା ଭିତରୁ ବାହାରି ପାରିବେ, ଟନେଲ ଭିତରୁ ବାହାରକୁ ବାହାରି ପାରିବେ, ଯାହା ଭିତରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଥିବା ନେଇ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି ଏବଂ 40 ଶ୍ରମିକ କିନ୍ତୁ ସୁରକ୍ଷିତ ଥିବା କଥା, ସିକ୍ୟୋର ଥିବା କଥା ସୂଚନା ମିଳିସାରିଛି ଏବଂ ଝାଡ଼ଖଣ୍ଡରୁ ସର୍ବାଧିକ 15 ଶ୍ରମିକ ଫସିଛନ୍ତି।
जी, कल प्रातः यहाँ सिलक्यारा में NHIDCL द्वारा एक निर्माणाधीन टनल है, यहाँ एक दुर्घटना की सूचना प्राप्त हुई और सूचना प्राप्त होते ही यहाँ पे मौके पे प्रशासन की, पुलिस की, स्वास्थ्य विभाग की टीमें और साथ ही जो हमारी रिस्पांस फोर्सेज हैं जैसे SDRF, NDRF, ITBP, हम सभी लोग यहाँ आए और यहाँ रेस्क्यू वर्क प्रारंभ किया गया और अभी भी रेस्क्यू वर्क चल रहा है जिसमें मलबा हटाया जा रहा है और इस समय शॉटक्रीटिंग का कार्य गतिमान है और प्रयास यही है कि जो अंदर लोग फंसे हैं उनको जल्दी से जल्दी बाहर निकाला जाए और उनको एयर सप्लाई की जा रही है, उनसे कम्युनिकेशन के प्रयास भी किए गए हैं। तो उम्मीद है कि ये जल्दी ही सबको सकुशल निकाल लिया जाएगा। दिक्कतें यही आ रही हैं कि जो कोलैप्स हुआ है वहां से जब मलबा हटा रहे हैं तो और ऊपर से लूज मटेरियल गिर रहा है, तो उसको स्टेबलाइज करने के लिए यहाँ NHIDCL द्वारा शॉटक्रीटिंग की जा रही है।
स्थिति अभी ठीक है, जितने जो वर्कर हैं सारे सेफ है, करीब 40 अंदर है, उनको हम फूड भी दे रहे हैं, पानी भी पहुंचाया जा रहा है, उनसे हमारी बातें भी चल रही हैं। लेकिन अंदर का जो टेरेन है वो काफी फ्रेजाइल है, बार बार गिरता जा रहा है। तो एक मेथड होता है शॉटक्रीटिंग, उससे हम कंक्रीट को वहां पे स्प्रे करते हैं ताकि वो एरिया हार्डन हो जाए। उसके बाद हम वहां से एक्सकेवेट करते हैं, सारा जो मलबा है उसको निकालने की कोशिश चल रही है।
तो हमें ये पता चला कि जो मलबा, जो पैच है मलबे का, वो लगभग 60 मीटर का है। उसमें से जैसे हम मलबा हटा रहे हैं तो ऊपर से मलबा अभी भी गिर रहा है, तो धीरे धीरे हम आगे बढ़ रहे हैं। हमने लगभग अभी तक 15 से 20 मीटर एक्सकेवेट कर लिया है। और
जब से घटना हुई है तब से लगातार हम लोग इस घटना की जानकारी और जो भी बचाव का काम हो सकता है उसके लिए सभी से संपर्क कर रहे हैं। और माननीय प्रधानमंत्री जी ने भी कल पूरे इस घटनाक्रम की जानकारी ली है और साथ ही उन्होंने हर संभव जो सहायता है उसका उन्होंने हमें आश्वासन भी दिया है, भरोसा दिया है। और उसके बाद लगातार सभी एजेंसियां जो भी इसके एक्सपर्ट हैं, एनडीआरएफ की टीम, एसडीआरएफ की टीम, रेलवे के अन्य जो काम करने वाली टीमें हैं, अन्य जो एजेंसियां हमारे यहाँ पर काम कर रही हैं और जो विशेषज्ञ हैं, वो सारे इस काम को संपन्न कराने के लिए, लोगों को सकुशल बाहर निकालने के लिए काम कर रहे हैं। और अभी इस समय में हमारी प्राथमिकता है कि सभी जो 40 हमारे श्रमिक भाई अंदर हैं, उन सभी को सुरक्षित बाहर निकाला जाए। उनके परिवार के लोगों को, परिवारजनों को भी हम आश्वस्त करना चाहते हैं कि केंद्र सरकार और राज्य सरकार पूरी तरह से गंभीर है और हर संभव प्रयास कर रहे हैं। रात भर पूरा रेस्क्यू का काम चला है, अंदर से संपर्क भी स्थापित हुआ है। अच्छी बात यह है कि उनसे संपर्क स्थापित हो गया है और साथ में जो कुछ यहाँ पर ह्यूम पाइप इत्यादि की आवश्यकता है, वो भी हरिद्वार से यहाँ पर लाए जाने की कार्रवाई की जा रही है और वो होते ही हमें पूरा भरोसा है कि जल्दी से जल्दी वो बाहर निकल जाएंगे, सब सुरक्षित आए। हम भगवान से भी प्रार्थना करते हैं कि भगवान भी जो है हमारी मदद करें, अपना आशीर्वाद दें।
ଫୋନ୍ ଲାଇନରେ ଅଛନ୍ତି ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ବର୍ତ୍ତମାନ ଆଉ ହାତରେ 30ରୁ 40 ଫୁଟ ଅଛି, ପୁରା ସେ ଯୋଉ ଡେବ୍ରିଜ୍ ସବୁ ଅଛି ତାକୁ ହଟାଇବାକୁ, ସେ ଯୋଉ ଅଳିଆକୁ ସବୁ ହଟାଇବାକୁ ଅଛି ବୋଲି କୁହାଯାଉଛି। ତ ପରିଶ୍ରମ, କଷ୍ଟ, କେତେ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଆଗରେ?
ଆମେ ଯେତେ ନଜଦିକ ହଉଛେ, ଯେତେ ପାଖାପାଖି ହଉଛେ, ଯୋଉମାନେ ଟ୍ରାପ୍ ହେଇଛନ୍ତି ସେମାନଙ୍କର ଯେତେ ପାଖାପାଖି ହଉଛେ, ସେତେ ଆମକୁ ବିପଦ ରହୁଛି ଓ ଅଧିକା ଚ୍ୟାଲେଞ୍ଜ ରହୁଛି। ବିପଦ ଏଇଥିପାଇଁ ରହୁଛି ଯେ ଆପଣଙ୍କର ଯୋଉ ଏରିଆରେ ସେମାନେ ରହିଛନ୍ତି, ସେମାନେ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, କାରଣ ସେଥିରୁ ଯେତିକି ଆପଣଙ୍କର ଟନେଲର ଯେତିକି ଭୁଷୁଡିଛି, ଆଉ କିଛି ଅସୁରକ୍ଷିତ ଅବସ୍ଥାରେ ଅଛି। ତେଣୁ ତାକୁ ଯଦି ପ୍ରପରଲି ଆମେ ଯୋଉ ରେସ୍କ୍ୟୁ ଟିମ୍ କାମ କରୁଛନ୍ତି, ଯଦି ତାକୁ ପ୍ରପରଲି ସେମାନେ ସେଟଲ ନ କରିବେ ବା ପଟା ଦେଇକିରି ବା କାଠ ଦେଇକିରି ବା ଇଏ ଆଇରନ୍ ପ୍ଲେଟ ଦେଇକିରି ତାକୁ ଆଗ ସେମାନେ ହୋଲ୍ଡ କରିବେ, ତାପରେ ସେମାନେ ଆସ୍ତେ ଆସ୍ତେ ଭିତରକୁ ଯିବେ, ଯାହାଫଳରେ ଆପଣମାନଙ୍କର ସେ ଲୋକଙ୍କୁ ଆଣିପାରିବେ ଯୋଉମାନେ ଟ୍ରାପ୍ ହେଇକି ଅଛନ୍ତି। ତେଣୁ ଆମେ ଯେତେ ଯେତେ ତାଙ୍କର ପାଖାପାଖି ହଉଛେ, ସେତେ ଆପଣଙ୍କର ଯାହା ଆମେ ଦେଖୁଛୁ ଆପଣଙ୍କ ଇଏରୁ ଏବଂ ଯାହା ମୁଁ ଗେସ୍ କରୁଛି, ଯାହା ଅନୁମାନ କରୁଛି, ଆମର ବର୍ତ୍ତମାନ ଏଇ ଯୋଉ ପିରିୟଡଟା ଆପଣଙ୍କ ଯୋଉ 30-40 ଫୁଟ ଅଛି, ସେଇ ତାଙ୍କ ପାଖରେ ପହଞ୍ଚିବା ଭିତରେ ଆମକୁ ଟିକେ ଅଧିକା ରିସ୍କ ରହୁଛି। ରିସ୍କ ଫ୍ୟାକ୍ଟର ବୋଥ, ଆପଣମାନଙ୍କର ଯୋଉମାନେ ଟ୍ରାପ୍ ହେଇଛନ୍ତି ସେମାନଙ୍କୁ ରିସ୍କ ରହୁଛି, ଯୋଉ ଟିମ୍ ଯାଉଛନ୍ତି ସେମାନଙ୍କୁ ଅଳିଆ ସଫା କରିକି, ଯୋଉ ବ୍ରିଜ ସଫା କରିକି ଯୋଉମାନେ ପାଖାପାଖି ଯାଉଛନ୍ତି ସେମାନଙ୍କୁ ବି ରିସ୍କ ରହୁଛି। ତେଣୁ ଏଇ ସମୟଟାକୁ ସେମାନେ ଅତି ସତର୍କତାର ସହିତ, ଅତି ଯୋଉଟା କୁହନ୍ତି ଆମେ ପାଦେ ପାଦେ ସତର୍କ ରହିକି, ଭେରି କେୟାରଫୁଲି ସେମାନଙ୍କ ପାଖକୁ ଯିବାକୁ ପଡିବ।
ସେଠି ଆଉ ଗୋଟେ ବି ସୂଚନା ଆସୁଛି କି ଯେତେବେଳେ ସେଇ ଅଳିଆ ଡେବ୍ରିଜକୁ ଯେତେବେଳେ ହଟା ଯାଉଛି, ତାହା ସବୁ ଓଦା ହୋଇଥିବା ବାହାରୁଛି, ମାନେ ତଳେ କୌଣସି ସ୍ଥାନରେ ପାଣି ଝର ଥାଇପାରେ, ସେ ଅନୁମାନ ବି ରହୁଛି। ତ ଆଉ ଟିକେ ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଯେତେ ଲୁଜ ରହିବ ସଏଲଟା, ଯେତେ ଲୁଜ ରହିବ ଆପଣଙ୍କର ସେତେ ବିପଦଟା ସେତେ ଅଧିକ। ଯେହେତୁ ସେଠି ଯୋଉଠି କାମ ହଉଥିଲା ସେଠି ସଏଲ, ସେ ଯୋଉ ମାଟି ବା ଯୋଉ ପଥର ଖଣ୍ଡ ଯାହା ବି ଥିଲା, ମାଟି ପଥର ମିଶିକି ଯୋଉ ଥିଲା, ସେଇଟା ତ ନିଶ୍ଚିତ ଭାବେ ଆପଣଙ୍କର ଲୁଜ ଥିଲା, ସେମାନଙ୍କ ଇଏ ଥିଲା, ଓଦା ଥିଲା, ସେଇଥିପାଇଁ ଆପଣଙ୍କର ଇଏ ରହିଲା, କୋଲାପ୍ସ କରିଗଲା। ଯଦି ହାର୍ଡ ସଏଲ ହେଇଥାନ୍ତା, କୋଲାପ୍ସ କରିନଥାନ୍ତା। ହାର୍ଡ ସଏଲଟା ଏତେ ଶୀଘ୍ର କୋଲାପ୍ସ କରେନି। ତେଣୁ ଯେହେତୁ ଲୁଜ ସଏଲ ଥିଲା ଏବଂ ପାଣି ମିଶିକି ଥିଲା, ପାଣି ବିଭିନ୍ନ କାରଣରୁ ହେଇପାରେ, ଆପଣଙ୍କର ଉପରେ ବର୍ଷା ହେଇପାରେ, ବର୍ଷା ସିଜିନ ଆପଣଙ୍କର ଯୋଉ ତଳ ମାଟିଟା ଆପଣଙ୍କର ସାଧାରଣତଃ ଲୁଜ ରୁହେ, ଆପଣଙ୍କର ଓଦା ରୁହେ, ତେଣୁ ସେଥିପାଇଁ ଆପଣଙ୍କର ଇଏଟା
କିନ୍ତୁ ସେ ସବୁକୁ ନେଇକି, ସେ ସବୁ ପ୍ରତିକୂଳ ପରିସ୍ଥିତିକୁ ନେଇକି ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଚେଷ୍ଟା ଜାରି ରଖିଛନ୍ତି ଉଦ୍ଧାର କରିବାରେ। ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।